ଦେବେନ୍ଦ୍ର କୁମାର ସାହୁ, ହରିପୁର, କବୀରପୁର, ଯାଜପୁର। ସ୍ୱର୍ଗତ ବଳରାମ ସାହୁଙ୍କର ନାମିତ ଏ କୁଞ୍ଜର ଅନୁଷ୍ଠାନ। ଯେହେତୁ ସେ ତାଙ୍କର ଅବଦାନରେ ଏ କୁଞ୍ଜ ଇତିହାସର ଆରମ୍ଭ। ଏଠି ଦୀର୍ଘ 30 ବର୍ଷ ତଳର ନାଟକ ସଂସ୍ଥା ନଗେଶପୁର, ସେତେବେଳେ ପୌରାଣିକର ନାଟକ ସଂସ୍ଥା ଥିଲା। ସେତେବେଳେ ରାଜା ରାଜୁଡ଼ା ଭେଷରେ ଅନୁଷ୍ଠାନ ଯାତ୍ରା ପାର୍ଟି, ଯାତ୍ରା କଳାକାରମାନେ ପୌରାଣିକ କାଳ୍ପନିକ ନାଟକ କରୁଥିଲେ, ସାମାଜିକ ନାଟକ ହେଉନଥିଲା। ସେତେବେଳେ ଡେ ଲାଇଟ୍ ପମ୍ପ ମାରି ଯେଉଁ ଲାଇଟ୍, ସେଇ ଲାଇଟ୍ରେ ଯାତ୍ରା ଆରମ୍ଭ ହୋଇଥିଲା। ସେତେବେଳେ ବେଙ୍ଗଲର ଝାଡ଼, ଯେଉଁଟାକି ଆପଣଙ୍କ କାଚର ଝାଡ଼ ପ୍ଲସ୍ ଆପଣଙ୍କର ଜରି, ଜମ୍ବୁରା, କାଗଜ, ଏହା ଦେହରେ ନିର୍ମିତ କୁଞ୍ଜ ହେଉଥିଲା। ହରିପୁର କହିଲେ ସେଇଟା ହେଉଛି ଶ୍ରୀକୃଷ୍ଣଙ୍କର ରାସଲୀଳା ସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ସେଠି ଆମର ପୌରାଣିକ ମତରେ ହରିଙ୍କ ପୁର, ସେଇଟା ହରିଙ୍କ ସ୍ଥାନ, ତେଣୁ ତାଙ୍କ ନାଁ ହରିପୁର ଦିଆଯାଇଛି। ଏଠିକା ଯାଜପୁର, କଟକ, ଭୁବନେଶ୍ୱର, ଆମର ପାଖାପାଖି କେଉଁଝର ଡିଷ୍ଟ୍ରିକ୍ଟର ଲୋକମାନେ ଆସିକି ଉପଭୋଗ କରନ୍ତି। ଏବେ ସେଟା ସାଧାରଣତଃ ରୂପ ନେଇ ଆମର ପୁରୀର କୁଶଳୀ କାରିଗରଙ୍କୁ ନେଇ ଆମର କୁଞ୍ଜର ଆରମ୍ଭ। ସେମାନଙ୍କର ଜରି ଜମ୍ବୁରା କାର୍ଯ୍ୟରେ ଆମର କୁଞ୍ଜ ଆରମ୍ଭ ହୁଏ। 5 ଦିନ ଆମର କୁଞ୍ଜର ଠାକୁରଙ୍କ ଭେଷ, କାଳିୟ ଦଳନ ଭେଷ, ନାଗ ଭେଷ, ଶ୍ରୀକୃଷ୍ଣଙ୍କ ରାସଲୀଳା, ସମସ୍ତ ଭେଷ ସେ କୁଞ୍ଜରୁ ଆପଣ ପାଇବେ। ସାଧାରଣତଃ ଆମ ଏରିଆର ଏଇଟା ହେଉଛି ଗୌରବ। ହରିପୁର କହିଲେ ଯାଜପୁରର ଗୌରବ। ତେଣୁ ଆଗାମୀ 15 ଦିନ ପରେ କାର୍ତ୍ତିକ ପୂର୍ଣ୍ଣମୀରୁ ଆମର ପଞ୍ଚୁକ ପର୍ଯ୍ୟନ୍ତ 5 ଦିନ ରାସଲୀଳା ହେବ, ଶ୍ରୀକୃଷ୍ଣଙ୍କ ରାସଲୀଳା। ଏଇଟା ଅପୂର୍ବ ଜିନିଷ। ଯେହେତୁ ଲୋକମାନେ ଅପେକ୍ଷା କରନ୍ତି ଗୋଟେ ବର୍ଷର ଆନନ୍ଦ ଉପଭୋଗ କରିବା ପାଇଁ ଯେ ଆମେ ହରିପୁର କୁଞ୍ଜ ଦେଖିଯିବା। ଯେହେତୁ ସେ ନାଁ ଭିତରେ ବଳରାମ ସାହୁ କୁଞ୍ଜ ବହୁତ ନାଁ ଅଛି। ସ୍ୱର୍ଗତ ବଳରାମ ସାହୁଙ୍କ କୁଞ୍ଜ ବୋଲି କହିଲେ ଯାଜପୁର ଡିଷ୍ଟ୍ରିକ୍ଟରେ ସମସ୍ତ ଲୋକ ଜାଣନ୍ତି। ବିଶେଷ କରି ଆଗରୁ ସେଟା କୁଞ୍ଜ ହେଉଥିଲା ବଳରାମ ସାହୁଙ୍କର, ତାପରେ ଆପଣଙ୍କ ରଙ୍ଗସଭା ହେଉଥିଲା ଢିଅସାହି, ତାପରେ ସେଟା ସେ କୁଞ୍ଜକୁ ନେଲେ। ଦୀର୍ଘ 20 ବର୍ଷ ହେଲା କୁଞ୍ଜ ଷ୍ଟାର୍ଟ କଲେ। ସେଠି ବି ପୁରୀ କାରିଗର ଆମର ଢିଅସାହିରେ ଆସନ୍ତି, ସୁନାବେଶ ହୁଏ। ସେଠି ବି ଏବେ ଯାତ୍ରା ଚାଲିଛି, କୁଞ୍ଜ ଚାଲିଛି। ଆଉ ଜଗନ୍ନାଥ ମଠ, ସେଠି ବି କୁଞ୍ଜ ଆପଣ ଭଲ ରକମର ହୁଏ। ଯାତ୍ରା ପାର୍ଟି ତ 7ଟା ଯାତ୍ରା ପାର୍ଟି ଅନୁଷ୍ଠାନ ଏ ବର୍ଷ ଆସୁଛନ୍ତି। ତା ଦେହରେ ଭଲ ଭଲ ପାର୍ଟି ଅଛନ୍ତି, ଶିବାନୀ, କୋଣାର୍କ, ଆପଣଙ୍କର ପୃଥ୍ୱୀରାଜ, ସୂର୍ଯ୍ୟ ମନ୍ଦିର, କୋଣାର୍କ, ଏଇ ଭଲ ଭଲ ପାର୍ଟି, ଯେଉଁମାନେ ନାମୀ ଦାମୀ ପାର୍ଟି, 7ଟି ପାର୍ଟି ବର୍ତ୍ତମାନ ଅଂଶଗ୍ରହଣ କରିବେ ଏଇ ଅନୁଷ୍ଠାନରେ। ଆଉ ବହୁତ ଲୋକଙ୍କର ସମାଗମ ବି ଯାତ୍ରାରେ ରହିବ। ଆଉ ଗୋଟେ ଜିନିଷ, ବଡ଼ ଜିନିଷ ହେଉଛି ଶ୍ରୀଚୈତନ୍ୟ ମହାପ୍ରଭୁ ହରିପୁରରେ ପାଦ ଦେଇଥିଲେ। ଏଇଟା ପ୍ରାୟ ଐତିହାସିକ ଲେଖା ଅଛି, ସମସ୍ତେ ଜାଣିଛନ୍ତି। ଶ୍ରୀଚୈତନ୍ୟ ମହାପ୍ରଭୁ ହରିପୁରରେ ହିଁ ପାଦ ଦେଇଥିଲେ। ତେଣୁ ଏଠି ହରିପୁରବାସୀ ସବୁବେଳେ ଶ୍ରୀକୃଷ୍ଣଙ୍କର ପ୍ରେମୀ। ଏ ଅନୁଷ୍ଠାନ ଯାଜପୁର ଡିଷ୍ଟ୍ରିକ୍ଟରେ ଗୋଟେ ଐତିହ୍ୟ ଅନୁଷ୍ଠାନ। ଆମର ରାଧା ବୃନ୍ଦାବନ ଚନ୍ଦ୍ର ଯାତ୍ରା କମିଟି ରାଧା ବୃନ୍ଦାବନ ଚନ୍ଦ୍ର କୁଞ୍ଜରେ ଅନୁଷ୍ଠାନର ସୁପର ଡୁପର ଅନୁଷ୍ଠାନ ଶିବାନୀ ଗଣନାଟ୍ୟ ଏ ବର୍ଷ ତାର ନାଟକ ହା କୃଷ୍ଣ ବୋଲି ଜୀବନ ଯାଉ, ରାଧାକୃଷ୍ଣଙ୍କ ଉପରେ ଆଧାରିତ ଆଉ ମାନେ ପୌରାଣିକ ବିଷୟବସ୍ତୁ ଉପରେ ଆଧାରିତ। ଆପଣମାନଙ୍କ ପାଇଁ ଏ ବର୍ଷର ସୁପର ହିଟ୍ ନାଟକ ହା କୃଷ୍ଣ ବୋଲି ଜୀବନ ଯାଉ।